ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକିରି ଥିବ। ଆମେ ବି ଭଲ ହେଇକିରି ଅଛୁ। ଆଉ ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କରବା। ମୁଇଁ ସକାଳର କାମ କରବାର୍ ସାରିଲିନ, ମାହିକେ ବଟା ବାଟା ଖାଲି ବାକି ଅଛି। ତ ଏଇଟା ତିଆର କରୁଥିଲି ତାହାକେ ମୁଇଁ ଡ୍ରେସ୍ ଡ୍ରୁସା ପିନ୍ଧିକି ତା ଟିଫିନ୍ ଫିଫିନ୍ ସବୁ ଭରି ସାରିଲିନ। ଆଉ ଛୁଆକୁ ବଟା ବାଟା ସକାଳୁ କେତେ ଟେନସନ୍ ଜାଣିଛ। ନିମା କିଛି।
ଦେଖ।
ଯିବା।
ଦେଖ। ୱାରେ, ଏନ୍ତା ଲାଗୁଛି କି ବାଲ ଲମ୍ବା ଅଛି।
କିଏ ପିଇଛି?
ବାପାକୁ ଅଧା ଦେଇଛି ଆଜି। ପିଇବା କହିଲେ କଣ କହିଲେ ଅଧା ଦେଇଛି। ଭାବୁଥିଲି ନା ପିଅନି, ବୁତରେଇ ଦେଇଥିବୁ ବୋଲେ। ବାଦାମ ଥିଲା ଯେ ଯୋଡ଼େ ଖାଇଲି, ନାଇଁ ଖାଇ ଯୋଡ଼େ। ହେଲେ ଖାଇମି।
ଯୋଡ଼େ ବନେଇକରି ଖାଇଲି।
ଆଜି ନୂଆ ମୋଜା ପିନ୍ଧିବୁ।
ଦୁସରା ଦିନ ଖସରି ଯାଇଥିସି କସି, ଆଜି ଦେଖୁଥା, ଆଜ ଖୋଲି ଆଜ ଟାଇଟ୍ ହେଇଯିବ।
ଦେଖୁନ ମା, କେନ୍ତା ହେଇଛି କହ।
ହଁ।
ପାଗଳ।
ପାଗଳ ନୁହେଁ।
ତ?
ତୁଇ ତ ଏନ୍ତା କହୁଛୁ, ଯେନ୍ ମାନେ ହେନ୍ତା କହେସନ୍, ହେଚ୍ ମାନେ ହେନ୍ତା କହେସନ୍।
ଯେ ଯେନ୍ଟା କହେସି ସେ ଖୁଦ୍ ଥିସି।
ସହି ଥି।
Mahi is a good student କି bad?
Good.
Good, good.
Mahi is a
mummy ନେଇକି ବସିବି।
ହଁ, କିଛି ନାହିଁ। Mahi is a good girl କି?
Good girl.
Good girl है। माही क्या है?
ଗୁଡ୍।
चल दिखा। आज नया वाला मोजा है। ଆଉ ମାହି ଆମର୍ 7 ବଜଲେ ଯାକର ଉଠ୍ସି, ଟିକେ ମା ନଡ଼ୁଆ କଷ୍ଟେ ଉଠ୍ସି। ଆଉ ତାର ହରବର ତରବର ବ୍ରସ୍ ଫ୍ରସ୍ କରବା, ଖାଇବା ପିଇବା ଆଉ ତିଆର ହେବା। 7:30 ଉପରେ ଗାଡ଼ି ଆସି ଚା ବନ୍ଦ କରିବ ଭିଡ଼ିଓ।
ହଁ।
ଆଉ ଗାଡ଼ି ଆସିଗଲେ ତାର କୁଦା ନର୍ଦା କହ। ତାରପରେ ଏଇଟା ଛାଡ଼ିକିରି ଆସିଲି ଆଉ ଚାହା ନାସ୍ତା ଇଆଡ଼େ ବନେଇଦେବି, ତାର ବାପା ଯିବେ ଖାଇକି ଡ୍ୟୁଟି। ଆଜ୍ ବିରି ଚାଉଲ୍ ବତୁରେଇକିରି ବାଟିଥିଲି ଏଇଟା। ମାହିକେ ପତଲା ପତଲା ଚିଲା ଖାଇବାର ଥିଲା ଆଉ ଚୁଡ଼ା ଟିଫିନ୍ ନେବାର ଥିଲା। ତାର ଫରମାଇଶ କହ ନାଇଁ, ତ ତା ଲାଗି କରାହେଇଥିଲା ଆଜକା ଏଇଟା ସବୁ। ଆଡ଼େ ତାର ବାପାକେ ଦେଇଛେ ନାସ୍ତା ଆଉ ମେଘା ଇଆଡ଼େ ଶାଗ ବାଛୁଥିଲା। ତ ଏ ଶାଗ୍କେ ବାଛିକିରି ଧୁଇ ଧୁଆକେ ରଖିଥିଲେ କିନି ପାଏନ୍ ନିଥରି ଥିସି ବେଲେ ବଢ଼ିଆ ହେସି ରାନ୍ଧଲା ବେଲକି। ନହେଲେ ବହୁତ ସାରା ଧୁଇ ଧୁଇକିରି ପାଏନ୍ ଦେବ କିନି ବହୁତ ସାରା ପାଏନ୍ ବାହାରି ଆସି ଆଉ ଶାଗ୍କେ ପାଏନ୍କେ ଫିକିଦେବ ବୋଲେ ସେଥି ଆଉ କିଛି ଭିଟାମିନ୍ ନାଇଁ ଥାଏ। ହେଥିର୍ଲାଗି ଗାଧି ନାଇଁ ଯିବାର ଆଗୁନୁ ଶାଗ୍କେ ବାଛିକି ଧୁଇକିରି ରଖିଦେମି ଭାବିଲି ମୁଇଁ ଏଇଟା। ଆଉ ଯେନ୍ତା ନାସ୍ତା ବନେଇକି ତାର ବାପାକେ ଦେଇ ସାରିଲି କି ତାରପରେ ଶାଗ୍କେ ଏଇଟା ମେଘା ସାଙ୍ଗେ ଆମେ ଦୁଇ ଲୋକ ବାଛି ଦେସୁ କହିଲି। ତାରପରେ ମେଘା ବନେଇକିରି ଖାଉଥିବା ନ, ମୁଇଁ ଯିମି ଗାଧି। ଆଉ ପିଠା ମାନେ ରଖିଦେଲେ କରିକି ଜିନିଷ ଚାହିଁ ଗଲେ ଭଲ୍ ଲାଗେନି। ବୋଲେ ଏଇଟା ମେଘା ବାଛୁଥା କହିଲି ମେଘାକେ ପହେଲା, ଆଉ ତାର ବାପାକେ ମୁଇଁ କହିଲି ଦେଇଦେସି କହିଲି। ଆଉ ମେଘା ବି ଜଲ୍ଦି ନାସ୍ତା କରବାକେ ଟିକେ ମନ୍ ନାଇଁ କରେ ସକାଳୁ ବେଲେ ହେତେ। ସେ ବି ସେ କିସମିସ୍ ବୁତରେଇକିରି ଏଇଟା ଖାଉଛେ। ଟିକେ ଟାଇମ୍ ଗଲେ ସେ ବି ଖାଏସି। ବୋଲେ କିସମିସ୍ ବୁତରେଇକିରି ଖା କହୁଛେ। ମୁହେଁ ଯେନ୍ ପିମ୍ପଲ୍ ମାନେ ବହୁତ ସାରା ବାହାରୁଛେ, ବ୍ଲଡ଼ ପ୍ୟୁରିଫାୟାର କିସମିସ୍ଟା ବୁତରେଇକିରି ଖାଇଲେ କହିଲେ। ବୋଲେ 5ରୁ 10 ଦାନା ଯାକର କିସମିସ୍ ବୁତରେଇକିରି ଗିଲାସେ ପାଏନ୍ ଥି ରାତି ବୁତରେଇଥିବ, ସକାଳୁ ଖାଇଲେ ଭଲ୍ ଏ କହିଲେ। ତ ତାର୍ ଲାଗି ବୁତରଉଛେ ମୁଇଁ। ଏଇଟା ଦିନା ତିନି ହେଲାନ ସେ ଖାଉଛେ, ଦେଖୁ କାଣା ରେଜଲ୍ଟ ବାହାରୁଛେ ଯେ। ବେଲେ ସେ ଖାଇଥିଲା ବେଲେ ଟିକେ ପଛେ ନାସ୍ତା କରବା। ତ ତାର୍ ବାପା ଖାଇସାରିଲେ, ମାଇ ଖାଇକିରି ଗଲାନ। ତାରପରେ ମୁଇଁ ଗାଧି ଯିମି, ସେ ବନେଇକିରି ଖାଉଥିବା। ମୁଇଁ ଫେର୍ ପୂଜା ପାଠ କରିକିରି ସାଇଲେ ଗାଧି ଆସିକିରି ଫେର୍ ମୁଇଁ ଫେର୍ ନାସ୍ତା ପତର କର୍ମି, ରନ୍ଧା ବଢ଼ା କର୍ମୁ। ଆଉ ଆଜ୍ କିନି ଭାଗବତ, ସରି, ଭାଗବତ ହେଇଯାଉଛେ। ଆଜ୍ ଶିବ ମହାପୁରାଣ ଶୁନି ଯିବାର ଅଛି, ଆମର ସରିଆନେ ହଉଛେ ଶିବ ମହାପୁରାଣ, ତ ଆମର୍ ପାଖେ ହଉଛେ। ତ ମୋର୍ ମା ଫେର୍ ଆସ୍ବା ଶୁନବାର୍ ଲାଗି। ଆଉ ତାରପରେ ଶୁନି ଯିମୁ ଆମେ ମାଇ ପିଲା ସମସ୍ତେ। କେତେ ବଢ଼ିଆ ଗାଉଛନ୍, ମୁଇଁ ତୁମକୁ ଦେଖାମି, ଭିଡ଼ିଓ କରିକିରି ଆଇଛେଁ। ସେ ଦିଦି ଆଇଛନ୍ ଇନକେ ଯେନ୍ ଗାଇ, ସୁନ୍ଦରଟେ ବି ଝିଅ ଅଛନ୍ ଆଉ ବଢ଼ିଆ ଗାଉଛନ୍ ବି।
ଏଇଟା ଗାଧି ଆଇଲି, ପୂଜା ପାଠ ସାରିଲି, ଆଉ ଏଠି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି କହିଲି, କାହିଁ ଭିଡ଼ିଓ ଟିକେ ଏଡ଼ିଟିଂ କରିକିରି ଭଏସ୍ ଦେବାର ଅଛି। ଆଉ ତାରପରେ ଯାଇକିରି ମୁଇଁ ଫେର୍ ଖାନା ପିନା କରିକିରି ଫେର୍ ଯିମୁ। ଆଉ ମୋର୍ ମା ଆସିଲାନ।
ସେ ପର୍ଚି ବନଉଛନ୍ ସିଆଡ଼ଟା।
ସେ ବାରି।
ହଁ।
ଓଇ।
ହେଦେ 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 କାଁ ଦେଖି ପାରୁଛୁ? ଆମର ଘର ଅଛି କି ତାର ଇଆଡ଼ଟା ପଛାଟା।
ହଁ।
ପଛରେ।
ସେ ଲାଟ୍ରିନ୍ ବାଥରୁମ୍ ଭିତରେ।
ନାଇଁ ଗୋ। ହଁ।
ତ ଏଟା ଚାଲିছে ମୋର୍ ରନ୍ଧା। ପୋଟଲ ଆଲୁ ଭଜା ବସିଛେ, ତାରପରେ ମାଖନ୍ ଫୁଲ୍ ଭାଜମି, ସିଆଡ଼କେ ବସେଇଛେ ପେନ୍। ଆଉ ଲହ ଶାଗ୍ ହେଇସାରିଲାନ ହେଣ୍ଡୁଆ ପାତଲଘଣ୍ଟା ଦେଇକିରି। ଆଉ ମୁଇଁ ରନ୍ଧା ଭିଡ଼ିଓ ନାଇଁ କରିନ, କାଁଜେ ମୋତେ ବହୁତ ଜଲ୍ଦବାଜି ଥିଲା। ରାନ୍ଧି ସାରିଲେ ଫେର୍ ଖାଇବାର ବେଲା ଦେଇକିରି ଶୁନିଯିମୁ।
ହଁ, ଇ ଆଡ଼େ ଆଡ଼େ ଦିନ ହେଲା। ହଁ, ସେ କାଁ ଲିଖିକି ମଇନପାଟ ଲଦ ଲଦ କରୁଛି ପରେ।
ମଇନପାଟ। ହଁ, ଦଲଦଲି ଅଛି ମା।
ହଁ, ଆଉ ଉପର ଉପରେ ପେନ୍ ଚଗୁଛେ।
ଉପରକେ ଯାଏସି ସେ।
କାନଟା ହାୱା।
ତାର ସାଙ୍ଗେ।
ବେଲେ ଗୁରୁତ୍ୱାକର୍ଷଣ ସେ
ସେନ ମଟର ଉପରେ ଉପରକେ ଯାଏସି ମା, ସେନ ମଟରଟା ବି ଉପରକେ ଯାଏସି।
ହଁ, ମା ଖୋଜ ଦେଖ ବନ୍ଦ କରିଦେଲେ ଚଲେ ପଳେଇ ଯାଉଛି ଯେ।
ହଁ।
ମିଶିନା କରିଦେଲି ଗଲେ।
ସେନ କିନି ଆମର ଯେନ୍ ଢେଲ୍କେ ଫିକୁ ତଲକେ ପଲେଇଛେ, ସେନ ଉପରକେ ପଲେଇଯିବା। ସେଟା ଆମେ ଫିକୁଛୁ କିନି, ସେ ଭୁଇଁଟା ଘିଚୁଛେ ଆମର, ସେନ ଭୁଇଁଟା ନାଇଁ ଘିଚୁବା। ତୁଇ ଦେଖବୁ ବୋଲେ ବି କେତେ ଉପରକେ ପଲେଇ ଯାଉଛୁ ସେନ।
ହଁ।
ହେନ୍ତା ଅଛି ସେ କାମଟା।
ଏନ ପରେ ଗରୁଆ ପରେ ମରି ଯାଉଛନ୍।
ହଁ।
ନାଇଁ ରହିବା।
ହେନ।
ପୋଡ଼ ଭଇଁସ ଖାଲି ପରେ ଆଲୁ, ପତାଳ, ମକା କେତେ ଦର ପରେ।
ହଁ।
ହେନ୍ତି ଦେଖିବୁ ବାରିନ ପକେଇଲେ ଘର, ହେନ ପକେଇଲେ ଘର, ସେନ ପକେଇଲେ ଘର ପକେଇছে।
ହଁ।
ଏନ୍ତା ଘର ବୋଲେ ପରେ ତା ଆମର କାମଟା ନା।
ହଁ।
ହଁ, ଜଙ୍ଗଲ।
ହଁ, ହେନ ଆହାତି ମୁନଗା କାଁକାଡ଼ା ଘର ଘର କରସି ମା।
ହଁ ତ କେତେ ପରେ ଆଲୁ ଜଗଉଛନ୍ ପରେ।
ହଁ।
ହଁ।
ସେ ପାହାଡ଼ି ଆଲୁ।
ହଁ, ପାହାଡ଼ି ଆଲୁ।
ହଁ, ଘାଏ ଯାଇଥିଲେ ଯେ।
ଟିକେ। ହଁ।
କେବେ ଯାଇଥିଲା ଆମେ ନା ସେ ପାଇଁ ଯେ?
ଏଇଟା ଏଇ ବୋଲ ବମ ସମାଜ ଦିନେ ରବିବାର ଦିନେ ଗଲେ।
ମନ କୈଳାସ ଗୁଫା ଯାଇଥିଲେ।
କୈଳାସ ଗୁଫା ଗଲେ ଆଉ ମନ ପାର୍କ ଦେଖିଲେ।
ବୁଝିଲ।
ଆଉ ହେଟା ଦେଖିଲେ ପରେ ସେନ ପରେ ହେଟା ବନେ ଆକାରୁ ପରେ ଲଦ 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 ଲଦ।
ହଁ। ଦଲଦଲି।
ଦଲଦଲି କିତାବ ପୁସ୍ତକ ସବୁ ଅଛି ପରେ ଓଟା।
ହଁ, ବଢିଆ।
ହଁ, ଦେଖ।
ଏଇଟା ଯେନ୍ ମୋର ତ ଛୋଟ ଭାଇ ଅଛି, ସେ କିନି ଯାଇଥିଲା ମଇନପାଟ ଥି ବୁଲି, ମଇନପାଟ ନିକେ ତ ସବୁଆଡ଼େ ବୁଲିଛନ୍। ତ ଏଇଟା ମୋର୍ ମା'କେ ମୁଇଁ ପଚରାଲି, ଭିଡ଼ିଓ କରିକି ସେ ଛାଡ଼ିଛି ୟୁଟ୍ୟୁବ୍ ଥି। ତ ମୁଇଁ କହୁଛେ ଏଇଟା କେବେ ଯାଇଥିଲା, ମୁଇଁ ସୋର୍ ନାଇଁ ପାଇବାର୍ କହିକିରି ମୁଇଁ ଫୋନ୍ ଫାନ୍ କରି ନାଇଁ ପାରବାର୍, ମୋର୍ କବାର୍ କାମ୍ ଥିଲେ। ଏଇଟା ଆଇଲି ଦିନ ଭଲସେ ବେଲେ ମୋର୍ ମା ଏଇଟା ଆଇଥିଲା ଗୀତ ଶୁନି ଶିବ ମହାପୁରାଣ, ତ ଏଇଟା କହୁଥିଲା। ଏଇଟା ମେଘା, ମୁଇଁ ଆଉ ମୋର୍ ମା କରି ଖାଇ ବସିଥିଲୁ। ତ ମୋତେ ବାସି ଥିର୍ ଟିକେ ପିଇଲେ କିନି ଭଲ୍ ଲାଗୁଛେ ବୋଲେ ମୁଇଁ ବାସି ଥିର୍ ଟିକେ ରଖିଥିଲି। ତ ମୋର୍ ମା କହୁଛି, ଭଲ୍ ନାଇଁ ବାସି କାହିଁକି ଖାଇବୁ, ତ ଥିର୍ ଟିକେ ଖାଲି ପିଇମି ମା, ମୋତେ ଭଲ୍ ଲାଗୁଛେ। ଆଜିକାଲି ଶ୍ରାବଣ ଭୁଦ ମାସର ବାସି କିନି ପୁରା ମହକି ଯାଉଥିସି। ବୋଲେ ଥିର୍ ଟିକେ ରଖିଥିଲି ମୁଇଁ, ଥିର୍ ଟିକେ ପିଇମି, ତାରପରେ ଭାତ ଯୁଡ଼ି ଖାଇମି। ଜଲ୍ଦି ଜଲ୍ଦି ଖାନା ପିନା ଉସରେସୁ, ଭିଡ଼ିଓ ଟିକେ ଅପଲୋଡ଼ କରମି, ମାଜି ଘଷି ଦେମି, ତାରପରେ ବାହାରମୁ ଆମେ। ଆଉ କବାଟ ସାରବାର୍ କେ ହେଇଯିବା ଟାଇମ୍।
श्री हनुमान चालीसा के द्वारा बहुत ही सुंदर स्वर रागनी में तो आप लोगों को उपनिषद देखना पड़ेंगे। ऋग्वेद, यजुर्वेद, सामवेद, अथर्ववेद, वेदों की भाषा अत्यंत गूढ़ है।
ହଁ।
वेद को समझने के लिए उपनिषदों को पढ़ना होगा। उपनिषदों की भाषा को यदि समझना है तो पुराणों की कथा का श्रवण करना होगा। और अभिवादन करें, क्योंकि व्यास विष्णु का रूप होता है। व्यासाय विष्णु रूपाय विष्णु रूपाय ते नमः। परम पूज्य का आगमन हमारे सौभाग्य और भाग्योदय की निशानी।
हरिः ओं द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः।
शान्तिः शान्तिरेव शान्तिः सामा शान्तिरेधि। यतो यतः समीहसे ततो नो अभयं कुरु शन्नः कुरु प्रजाभ्यो भयन्नः पशुभ्यः विश्वानि देव सवितर्दुरितानि परा शुभ जगभद्रा कन्न आशुभ। ॐ शान्तिः शान्तिः शान्तिः। सुशान्तिर्भवतु, सर्वारिष्ट शान्तिर्भवतु। बोलिए व्यास जी महाराज।
आरती जैसे चली आ रही है और जोर से मुट्ठी बांधता जा रहा है और जोर से बांधता जा रहा है। जैसे ही आरती आई, हाथ खोला, पसीने से भीग गया नोट और गद्दी गीली हो गई। अब विचार करने लगा, देख करके कह रहा है कि तुम रो रहे हो ना, तुम्हें दुख हो रहा है ना मुझसे दूर जाते, दुखी मत हो। एक और आरती से 10 का नोट उठाया और गद्दी पे रख लिया हाथ में। बोले अब शांत हो जाओ तुम, एक से दो हो गए, और रख लिया जेब में। बोला अपनी पत्नी के पास जाकर के देखो महादेव प्रकट हुए हैं और वरदान मांगने को कह रहे हैं, क्या मांगू? पत्नी ने कहा कि मांग लो, अच्छा मांग लो कुछ। पति ने कहा देखो एक गड़बड़ वाली बात है, भगवान भोलेनाथ ने बोला दूंगा तो सब जो मांगोगे, याद रखना आपके पड़ोसी को ज्यादा फल मिलेगा उसी वरदान का जो मांगने जा रहे हो, डबल होकर के मिलेगा, आप सोच समझ के मांगना पड़ेगा, क्या मांगू? पत्नी तुरंत बोली अरे पड़ोसी के लिए मांग लो। क्या मांगू? पत्नी ने कहा देखो वो पड़ोसन है ना, बहुत परेशान करती है मुझे। बोले हाँ तो महादेव से मांग लो मेरी एक आंख फूट जाए। उसने कहा पागल हो गई हो क्या, एक आंख क्यों मांगूंगा मैं कि फूट जाए मेरी वरदान में? अरे नहीं जानते हो भोले प्राणी, यदि हमारी एक आंख फूटी मांगेंगे हम भोलेनाथ से तो वो पड़ोसन की दोनों फूट जाएंगी और हम तो एक में फिर काम चला लेंगे, वो दोनों से ही अंधे हो जाएंगे। जाओ जाओ जल्दी मांग लो वरदान। अब बताइए, कई व्यक्ति अपने दुख से दुखी नहीं है, लेकिन सामने वाला सुखी क्यों है, हंस क्यों रहा है, इस बात से उनको बड़ी तकलीफ होती है। इस स्वभाव को छोड़िए, सबके लिए अच्छा मांगे, सबके लिए अच्छा सोचे। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुर्भाग्य भवेत्। जो लोग सोचते हैं कि अरे अभी तो मैं शिव पुराण सुन करके आया था और अब क्या सुनना, वही तो शिव पुराण है, बार बार सुनने से क्या होगा, उनके लिए बहुत सुंदर प्रथम खंड में ही श्री शिव महापुराण में लिखा है, सदा सेव्या सदा सेव्या सदा सेव्या विशेषता।
ତ କଥା ସରିଲା ଏଇଟା, ଆଉ ଆରତି ହଉଥିଲା। ଆରତି ସରିଲେ ତାରପରେ ଭୋଗ ପ୍ରସାଦ ନେଇକି ଘରକେ ଯିବାରେ। ତ 7 ବଜେ ସରିଯାଉଛି ଏଇଟା, 3 ବଜେ ଷ୍ଟାର୍ଟ ହେଉଛି ଆଉ 7 ବଜେ ସରିଯାଉଛି। ତ ଆଜିର ଭିଡ଼ିଓଟା ଏଇନ ରଖମା। ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।